ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ମାନସିକ ବିକୃତ ସାନ ଭାଇ ସରୋଜ ବଡ଼ ଭାଇ ଜର୍ଜକୁ ଟାଙ୍ଗିଆରେ ବିଭତ୍ସ ଭାବେ ହାଣି ଶରୀରକୁ ଖଣ୍ଡ ଖଣ୍ଡ କରିଥିବା ସୂଚନା। ତେବେ ଏହାର କାରଣ ଅସ୍ପଷ୍ଟ। ଏନେଇ ବଡ଼ଗାଁ ଥାନା ପୋଲିସର ତଦନ୍ତ ଆରମ୍ଭ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିନିଓ ଗାଁ ମୁଣ୍ଡରେ ଥିବା ପାଳଗଦାରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର। ଘଟଣାସ୍ଥଳରେ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ପହଞ୍ଚି ଶିଶୁକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏହା ପ୍ରେମଜନିତ କାରଣରୁ ଶିଶୁକୁ କେହି ମହିଳା ପ୍ରସବ ପରେ ଫିଙ୍ଗି ଦେଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଏନେଇ କୋକସରା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ରାଜ୍ୟରେ ବସ୍ ଭଡ଼ା ପୁଣି ବୃଦ୍ଧି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 34 ପଇସା ଥିଲାବେଳେ ତାହା ଏବେ 80 ପଇସାକୁ ବୃଦ୍ଧି। ସେହିପରି ଏକ୍ସପ୍ରେସ ଭଡ଼ା 77ରୁ 88 ପଇସା, ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସା, ଏସି ଡିଲେକ୍ସ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ହୋଇଛି। ପ୍ରଥମ ଥର ପାଇଁ ସୁପର ପ୍ରିମିୟମ ବସ୍ ଭଡ଼ା ନିମନ୍ତେ କିଲୋମିଟର ପିଛା 2 ଟଙ୍କା 17 ପଇସା କରାଯାଇଥିବା ସୂଚନା। ଝିଅ ବୋହିଲା ବାପାର ଶବ, ଦେଲା ମୁଖାଗ୍ନି। ମାଲକାନଗିରି ଥାନା ପ୍ରଧାନୀଗୁଡ଼ା ସଂଯୁକ୍ତା ନାୟକ ଏଇଭଳି ନିଆରା ଉଦାହରଣ ସୃଷ୍ଟି କରିଛି। ସଡ଼କ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ପିତାଙ୍କ ଶବକୁ କାନ୍ଧରେ ବୋହି ମଶାଣିକୁ ନେଇ ମୁଖାଗ୍ନି ଦେଇଛନ୍ତି। ପିଲାଚୋର ଭାବି ଗାଁ ଲୋକଙ୍କ ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ମାଡ଼। ପୋଲିସ ଗାଡ଼ି ଭଙ୍ଗାରୁଜା ସହ ପଥର ମାଡ଼। 3 ଜଣ ପୋଲିସ କର୍ମଚାରୀ ଆହତ। ଏଇଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବରଙ୍ଗପାଳ ଆମନା ଗାଁରେ। ଉତ୍ତେଜନା ପରେ ଗାଁରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଗିରଫର ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ସୂଚନା। ଅପମିଶ୍ରିତକାରୀଙ୍କ ବିରୋଧରେ କମିଶନରେଟ ପୋଲିସଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ଅପମିଶ୍ରିତ ଜବତ ସାମଗ୍ରୀକୁ ନଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ ସାମଗ୍ରୀକୁ ଆଜି ନଷ୍ଟ କରି ମାଟିରେ ପୋତାଯିବାର ସୂଚନା ରହିଛି। ବଲିଉଡ ଅଭିନେତା ରାଜୀବ କପୁରଙ୍କ ପରଲୋକ। ଚେମ୍ବୁର ସ୍ଥିତ ବାସଭବନରେ ରାଜୀବଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସେ ବଲିଉଡର ଅଭିନେତା, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଭାବେ କାମ କରିଥିଲେ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 105 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 63 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 42 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,797କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ମହାକୁମ୍ଭମେଳା ଏଥର ହେବାକୁ ଯାଉଛି ହରିଦ୍ୱାରରେ। ଏହାକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ସୂଚନା। 3000 ହୋଟେଲକୁ କୋଭିଡ କେୟାର ସେଣ୍ଟର କରିବେ ସରକାର। ସରକାରଙ୍କ ଏହି ନିଷ୍ପତ୍ତିରେ ଆନ୍ଦୋଳନ ଘୋଷଣା କଲେ ହୋଟେଲ ବ୍ୟବସାୟୀ। ରାଜଧାନୀରେ ବଢୁଛି ଲୁଟେରା ରାଜ। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ।